ଚଳିତ ଥର ଆଗୁଆ ଆସିଛି ମୌସୁମୀ, କିନ୍ତୁ ଏବେ ଯାଏଁ ତାତିରୁ ନିସ୍ତାର ମିଳିନି। ଅସହ୍ୟ ଗୁଳିଗୁଳି ଅସ୍ତବ୍ୟସ୍ତ କରିଦେଉଛି। କାଁ ଭାଁ ବର୍ଷା ହେଉଥିଲେ ମଧ୍ୟ ପାରଦ ଖସିବାର ନାଁ ନେଉନି। ସାରା ରାଜ୍ୟରେ ଲାଗି ରହିଛି ଗରମ ସହିତ ଗୁଳୁଗୁଳି। ଆଜିଠୁ ଆହୁରି ତାତି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହାରି ପ୍ରଭାବରେ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ ବି ସମ୍ଭାବନା ରହିଛି। ଆଗାମୀ 5 ଦିନ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଏହାକୁ ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ବଡ଼ ବର୍ଷା ନଥିବା ବେଳେ କାଁ ଭାଁ କିଛି ସ୍ଥାନରେ ଅଳ୍ପ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ବି ଆଶଙ୍କା ଅଧିକ ରହିଥିବା କୁହାଯାଉଛି। ଅନ୍ୟପଟେ ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଜାରି ରହିଛି ଗରମ ସହ ଗୁଳୁଗୁଳିର ପ୍ରକୋପ। ତେବେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଗରମ ଓ ଗୁଳୁଗୁଳିର ପ୍ରକୋପ ଜାରି ରହିବ। ସେହିଭଳି ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ଥିବାବେଳେ ଉପକୂଳରେ ଗୁଳୁଗୁଳି ଲାଗି ରହିବ। 10 ଯାଏଁ ଏଭଳି ପାଗର ସମ୍ଭାବନା ଅଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ଆସନ୍ତା 11 ଓ 12ରେ ପ୍ରକୋପ କମିପାରେ। ସପ୍ତାହ ପରେ ଓଡ଼ିଶାର ଗଣପର୍ବ ରଜ। ଏଥର ରଜକୁ ମନ ଭରି ଉପଭୋଗ କରିବେ ଓଡ଼ିଶାବାସୀ। କାରଣ ଏଥର ରଜରେ ତାତି କମିବ, ବର୍ଷା ବଢ଼ିବ। ବର୍ଷାରେ ଭିଜିବ ସଜବାଜରୁ ଶେଷ ରଜ। କୋହଲା ପାଗରେ ଜମିବ କବାଡ଼ି ଓ ଦୋଳି ଖେଳ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ରଜ ବେଳକୁ ମୌସୁମୀ ଅଧିକ ସକ୍ରିୟ ହେବ। ଏବେ ଦିନରେ ତାତି କଲବଲ କରୁଥିବା ବେଳେ ସନ୍ଧ୍ୟାରେ ପାଗରେ ଅଚାନକ ପରିବର୍ତ୍ତନ ହେଉଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପାଗର ମିଜାଜ ଏଭଳି ରହିବ। ତେବେ ରଜ ବେଳେ ହେବାକୁ ଥିବା ଲଘୁଚାପ କେବଳ ତାତିରୁ ଆଶ୍ୱସ୍ତି ଆଣିଦେବନି, ବରଂ ମୌସୁମୀକୁ ଆହୁରି ସକ୍ରିୟ କରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।